ଏ ଆଜ୍ଞା, ତାଙ୍କ ସାଙ୍ଗରେ କ'ଣ ଟିକେ ନଫପଟ ଥିଲା କିମ୍ବା ସିଏ ସ୍କୁଲ ଯାଏ, ଇଏ ଟୋକା ଜବରଦସ୍ତ ଇଏ ତାକୁ ପ୍ରପୋଜ କରେ। ଇଏ ମନା କରିବାରୁ ଇଏ ତାକୁ ବାଧ୍ୟ କରୁଥାଏ। ବାଧ୍ୟ କରିବାରୁ ସ୍କୁଲ ପାଖକୁ ପଳାଏ, ତାକୁ ଘୋଷାଡ଼ା ଘୋଷାଡ଼ି କରେ, ଭଲ ମନ୍ଦ ସବୁ କିଛି କରୁଥାଏ। ଇଏ ଆସି ତା ବାପାକୁ କୁହେ, ସିଏ ମୋତେ ତ କିଛି କୁହନ୍ତିନି, ତା ବାପାଙ୍କୁ କୁହନ୍ତି। ସିଏ ଆଗରୁ ବାହା ହେଇଥିଲା, ସିଏ ଦୁଇଥର ବାପା ବି ଏଫଆଇଆର୍ ଦେଇଥିଲା ଏମିତି ଏମିତି। ତାପରେ ତା ମା ବି ଆକ୍ସନ୍ ନେଉନି, ତା ଭାଇମାନେ ବି ଥାଇକି ଆକ୍ସନ୍ ନେଉନାହାନ୍ତି, କିଛି ବୁଝୁନାହାନ୍ତି। ଯେତେବେଳେ ଭଲ ମନ୍ଦ ହେଲା, କିଛି କ'ଣ ହେଲା, ସେ ଆସି ଝିଅ ଆସି ତା ବାପାକୁ କୁହେ ଏମିତି ଏମିତି କାଣ୍ଡ ସବୁ କରୁଛି। ତିନିଥର, ହଁ ଆଜ୍ଞା, ତିନିଥର ହେଇଗଲାଣି, ଏଇଟା ମିଶିକି ଚାରିଥର ହେଇଗଲା, ତିନିଥର ଚାରିଥର ହେଇଗଲାଣି। ପୋଲିସ ବାଲା କିଛି ତ ଆଉ କହୁନାହାନ୍ତି କିଛି, ଆଉ ଖାଲି ଏଫଆଇଆର୍ ଲେଖିକି ରଖୁଛନ୍ତି, ତାକୁ ଖାଲି ଇଏ କରିକି ଛାଡ଼ି ଦେଉଛନ୍ତି, ବାସ୍ ଯାହା ଯାହା ହେଇଛି। ହଁ, ଡକାଡକି କରିକି ଏସବୁ। ଆଜ୍ଞା, ଏଇ 6 ମାସ ହେବ, 4 5 6 ମାସ, 6 ମାସ 7 8 ମାସ ତଳେ ହେବ। ହଁ, ଏଫଆଇଆର୍ ଦିଆହେଇଥିଲା, ସବୁ କିଛି ହେଇଥିଲା, ତାପରେ ବି ସେ ଆଉ ଆକ୍ସନ୍ ନେଉନାହାନ୍ତି। ଝିଅଟା ଯାଉଥିଲା ଟ୍ୟୁସନ୍, ଯାଆନ୍ତି ଡେଲି, ସିଏ ଟ୍ୟୁସନ୍ ଯାଏ, ସନ୍ଧ୍ୟା 5ଟା ବେଳକୁ ଯାଏ, ଆସେ ରାତି 8ଟା ବେଳକୁ, 7ଟା 8ଟା ବେଳକୁ ଫେରେ। ଫେରିଲା ବେଳକୁ ବାଟରେ ଶୁଣିଲି କ'ଣ ସେଇ ଛକରେ ଅଟକିକି ଗୋଟେ ଚୋଟରେ ମାଇଲା, ଆଉ ତାକୁ ମାରିଛି କ'ଣ, ମେଡ଼ିକାଲ ନେଇକି ପଳେଇଛନ୍ତି। ଭାଇ ପଚାରିଲି ଫୋନ୍ କରିକି, ନବମ ପୁରୀ ଦଶମ କ୍ଲାସ୍ ହେଲା, ସେ ଟ୍ୟୁସନ୍ରୁ ଫେରୁଥିଲେ। ନାଇଁ, ଆମରି ଝିଆରୀଟା ତ ଭାଇର ଝିଅଟା, ସିଏ ଏଇଠିକି ଆସେ ମନ୍ଦିରକୁ, ତାଙ୍କ ମନ୍ଦିର ପାଖରେ, ଏଇ ପେଟ୍ରୋଲ ପମ୍ପ ପାଖରେ ତାଙ୍କ ଘର। ସେଇଠୁ ସେ ତାଙ୍କୁ ଦୁନିଆ ଫୋକସ୍ କରେ, ଇଏ କରେ। ସିଏ ମନା କରିବାରୁ ବାଧ୍ୟ କରିଦେଲେ, ବାଧ୍ୟ କରି ଏସବୁ କାଣ୍ଡ ସବୁ କରିଛି ଆଜି। ଆଉ ପୁଅ ଆଗରୁ ବାହା ହେଇଛି, ତା ସ୍ତ୍ରୀକୁ ସେ ଛାଡ଼ି ଦେଇଛି। ଇଏ ବହୁତ ତାର ଗୋଟେ ଦୁଇଟା ପିଲା, ତା ସ୍ତ୍ରୀ ବି କ'ଣ ଫାଶୀ ଦେଇ ମରି। ଇଏ ଆଜ୍ଞା ନିଶା ପାଣି ଖାଏ ଟୋକା ଆଜ୍ଞା। ସେ ବାଟରେ ଏମିତି ସବୁ ଝିଅମାନଙ୍କୁ କମେଣ୍ଟ ମାରେ, ବହୁତ କିଛି କାଣ୍ଡ କରେ। ଆମେ ବି ପୁଅ ଘର ଆଜ୍ଞା ଏଇ ଟର୍ଣ୍ଣିଂ ମୋଡ଼ରେ ତାଙ୍କ ଘର, ଏସବୁ କାଣ୍ଡ କରୁଥାଏ। ଘଟିଲା, ଝିଅ ଯାଇଥିଲା ସନ୍ଧ୍ୟା 5ଟା ବେଳକୁ ଯାଇଥିଲା ଟ୍ୟୁସନ୍, ଫେରିଲା ବେଳକୁ କ'ଣ ଚୋଟ ମାରି, ଚୋଟ ମାରି କୋଉଠି ସାର୍ ମୁଁ ତ ଦେଖିନି, କେବଳ ମୁଁ ଅବି ବର୍ତ୍ତମାନ ମେଡ଼ିକାଲ ଯିବି, ଭାଇ ମୋତେ ଫୋନ୍ କଲେନି, ମୁଁ ଯାଇକି ପହଞ୍ଚିବି ଦୋକାନ।